ଲଗାଣ ବର୍ଷାରେ ପ୍ରଭାବିତ ଅନ୍ଧ ଧନେରଙ୍କ ପରିବାର। ବିଗତ 3 ଦିନର ପ୍ରବଳ ବର୍ଷା ଦାଉ ସାଧିଛି ଅନ୍ଧ ଧନେରେ ମାଝୀ, ବୟସ 37ଙ୍କ ପରିବାରକୁ। ବାଣୁଆଗୁଡ଼ା ପଞ୍ଚାୟତର ଗମିଗଡ଼ା ଗ୍ରାମରେ ମାଟି ଘରେ ରହୁଥିବା ଏହି ଧନେରେ ମାଝୀଙ୍କ ପରିବାରର ଅବସ୍ଥା ଶୋଚନୀୟ। ସ୍ତ୍ରୀ ରମାବତୀ ମାଝୀ ଓ ସେମାନଙ୍କ ଗୋଟିଏ ଝିଅ କସନା ମାଝୀ, ଏହି ତିନି ପ୍ରାଣୀ ବର୍ତ୍ତମାନ ନିଃସହାୟ ଅବସ୍ଥାରେ। ମାଗି ଯାଚି ପେଟ ପୋଷୁଥିବା ଅତି ଗରିବ ଜମିହୀନ ଗୃହହୀନ ପରିବାରକୁ ଗମିଅଡ଼ା ଗ୍ରାମବାସୀ ମଣିଷ ପଣିଆ ଦେଖାଇ ସେହି ପଡ଼ୋଶୀଙ୍କ ସହଯୋଗରେ ଏହି ପରିବାରକୁ ମାଟି ଘରଟିଏ କରି ଥଇଥାନ କରିଥିଲେ। ହେଲେ ବର୍ଷା ପାଣି ଘର ଭିତରେ ପଶି କାଦୁଅ ପଚପଚ, ଆଜବେଷ୍ଟ ଫାଟି ଛାତରୁ ଗଳୁଛି ପାଣି। ଆସବାବପତ୍ର, ଡାଲି, ଚାଉଳ, ଖାଦ୍ୟ ଦ୍ରବ୍ୟ, ପୋଷାକପତ୍ର ଭିଜି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଆର୍ଥିକ ଦରିଦ୍ରତାର ଶିକାର ଧନେରେ ମାଝୀ ନିଜ ପରିବାର ପାଇଁ କୁଡ଼ିଆ ଖଣ୍ଡେ କରିବାର କ୍ଷମତା ନାହିଁ। ପର ଅନୁକମ୍ପାରେ ମିଳିଥିବା କୁଡ଼ିଆ ଖଣ୍ଡେର ଅବସ୍ଥା ଲାଗି ଚିନ୍ତାରେ ଅଛନ୍ତି ପରିବାର। ଖବର ଲେଖାହେବା ସୁଦ୍ଧା ପ୍ରଶାସନ ଧନେରା ନିକଟରେ ପହଞ୍ଚି ନାହିଁ। ଏପରି ଅବସ୍ଥାରେ ଦିନ କାଟୁଥିବା ବ୍ୟକ୍ତିଙ୍କ ପରିବାରକୁ ସରକାରଙ୍କ ଜରିଆରେ ମାଗଣା ଆବାସ ଗୃହ ଯୋଗାଇ ଦେବାକୁ ବଳରାମ ଜାନି, କପୁର ଚାନ୍ଦ ପୂଜାରୀ, ଫଗୁନ ମାଝୀ, ସବନ ଜାନି, ଜଗ ମାଝୀ, ଚୈତନ୍ୟ ମାଝୀ, ନନ୍ଦ ମାଝୀ, ଟଙ୍କଧର ମାଝୀ, ରବି ଜାନି ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆଜ୍ଞା, ତମର ନାଁ କୁହ।
ଧନେର ମାଝୀ।
ବାବାର ନାଁ?
ରାମଧର ମାଝୀ।
ଗାଁ?
ଗମିଅଡ଼ା।
କେଉଁ ପଞ୍ଚାୟତ ଯାଉଛି?
ବାଣୁଆଗୁଡ଼ା ପଞ୍ଚାୟତ।
ଅସୁବିଧା କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଘରେ ତ ଘର ଭାସି ଯାଉଛି। ଏଇଟା ଘର ଆମର ଅନୁଦାନରେ ଏ ଘର ଆମର ଗାଁର ଲୋକ ସାହାଯ୍ୟ କରିବା ଲୋକ କରିଦେଇଥିଲେ। ମୁଇଁ ତ ଅନ୍ଧ ଲୋକ, କିଛି ଦେଖିପାରୁନାହିଁ, କିଏ କରିଦେବେ? ଗାଁ ଘରଟା ଭାସି ଯାଉଛି, ଏବେ ପାଣି ବାହାରୁଛି ଏ ଭିତରକୁ।
ହଁ, ତମର ନାଁ କାଣା ମା?
ରମାବତୀ ମାଝୀ।
କେଉଁ ଗାଁ ଏଟା?
ଗମିଅଡ଼ା।
ପଞ୍ଚାୟତ?
ପଞ୍ଚାୟତ ବାଣୁଆଗୁଡ଼ା।
ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଆମର ଘରେ ତ ପୁରା ପାଣି ହେଇଗଲା, ଭାସି ଯାଇଛେ। ଏବେ ଖାନା ଆନ୍ଦା ଲୋକକେ ମୁଇଁ କୋନ ବାଟ ନେବି?
ଜାଗା ନାହିଁ କିଛି।
ଜାଗା ନାଇଁ, ଠିଆ ଉଠବା ଜାଗା ନାଇଁ କି ବସବା ଜାଗା ନାଇଁ। ଆଖିରେ ନିନ୍ଦ ନାଇଁ, ପେଟରେ ଭୋକ ନାଇଁ ପଡିଲା ନାଇଁ।
ରାତ ସାରା ବସି ବସି ଅଛି।
ରାତି ଯାକ ବସି ବସି ସକାଳ ପାଇଗଲା।
ଅନ୍ୟ ଘରକେ ସ୍ଥାନ କରିକି ଅଛି ଏବେ।
ହେଲେ ଆମେ ଏବେ ଘର କୁଡ଼ିଆ ଖୋଜୁଛି, ଆଜିକାଲି କଣ ନାଇଁ ଦେବେ ଘର କୁଡ଼ିଆ। ଏଇଟା କେନ୍ତା କରବୁ ଏଲ ତମେ ସାଙ୍ଗା?
ସରକାର ଟିକେ ମତେ ଅନୁଦାନ କଲେ ଭଲ ରହିତା।
ସରକାର ଗୋଟେ କାମ ଅନୁଦାନ କରଲେ।
ଗାଁ ଗମିଅଡ଼ା।
କେଉଁ ପଞ୍ଚାୟତ ଏଟା?
ବାନାଗୁଡ଼ା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆଜ୍ଞା, ଯେଉଁ ପ୍ରକାର ବର୍ଷା ହେଇଗଲା ତ ବର୍ଷା ହେଲାରୁ ନାଇଁ କି ଗୋଟେ ଜଣେ ଆମ ଗାଁରେ ଅନ୍ଧ ଗୋଟେ ଥିଲା। ଅନ୍ଧ ଥିଲା ପରେ ଆମ ଗାଁ ବାଲା ଆଗ ଭାବିକରି ନାଇଁ କେ 5 କେ 10 ଦେଇକିନା ନାଇକି ତାକୁ ଗୋଟେ ଛପର ଘର ପରେ ବନା ହେଇଥିଲା। ତାପରେ ବର୍ଷା ହେଇଗଲା, ଭିତରକୁ ତ ପାଣି ମାଡ଼ ହେଇଗଲା, ତାର ଘର ବାହାରେ ପାଣି ବାହାରିଗଲା, ପଶିଗଲା। ସେମାନେ ରହିବା ପାଇଁ ଜାଗା ନାହିଁ, ତାଙ୍କର ଅସୁବିଧା ବେଶୀ ହେଇଯାଇଛି। ଦେଖିଲା ବେଳକୁ ନାଇକି କଣା ଅନ୍ଧା ଲୋକ, ସେ କୁଲି ଭତି କରିପାରବାନି। ମାଇକିଣା ଗୋଟେ ନାଇକି କୁଲି କରିକିନା ଆଣିକରି ତାକୁ ପସର ପାସର କରୁଛି। ସେମିତି ଭିତରେ ସେ ଲୋକ ନାଇଁ, ଗରିବ ଲୋକଟା ନାଇକି ସେମାନେ ନାଇଁ କେମିତି କରି ବଞ୍ଚିବେ, କେମିତି କରି ରହିବେ? ସେଇଟା ପାଇଁ ନାଇକି ଆମେ ସରକାରକୁ ବି ଜଣାଇବୁ ବୋଲିକରି ଗାଁ ବାଲା ଆମେ କହୁଛୁ। ଆର୍ ନାଇକି ସେମାନଙ୍କର ଅସୁବିଧା କିଏ ବୁଝିବ? ତାଙ୍କର ତ ମା ନାଇଁ, ବାପା ନାଇଁ, କିଏ ନାଇଁ, ତାଙ୍କେ ଆର୍ କିଏ ବୁଝିବ? ସରକାର ଏକା ତାଙ୍କର ମା ବାପା। କିଛି ଗୋଟେ ସରକାର ଗୋଟେ କୌଣସି ଗୋଟେ ସାହାଯ୍ୟ କରୁ ବୋଲିକରି ଆମେ ବି ଗାଁ ବାଲା ଦାବି କରବାଟା ଆଉ।
ତମର ନାଁ?
ହଁ ଆଜ୍ଞା, ଆମ ନାଁ ଜୟଦେବ ମାଝୀ।
କେଉଁ ଗାଁ ଏଟା?
ଗମିଅଡ଼ା ଆଜ୍ଞା।
ପଞ୍ଚାୟତ?
ବାନାଗୁଡ଼ା।
କ'ଣ ଅସୁବିଧା କୁହ।
ଆଜ୍ଞା, ଆମର ଗାଁରେ ଇଏ କାଣା ଅନ୍ଧା ଲୋକ ରହୁଛି ତ ତାଙ୍କର ଅସୁବିଧା ହେଇଯାଇଛି, ପାଣି ପୁରି ଯାଇଛି ଘର ଭିତରେ, ପାଣି ଯାକ ବାହାରକୁ ବାହାରି ଯାଉଛି, ରହିବାକୁ ଜାଗା ନାହିଁ, ଖାଇବାକୁ ଖାଦ୍ୟ ନାହିଁ। ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମିଳିଲେ ହେଇଥାନ୍ତା ଆଜ୍ଞା।